Hello viewers, welcome back to our channel Physics 180. ଆଜି ମୁଁ ତୁମମାନଙ୍କ ସହିତ ୟୁନିଟ୍ 2, ଯେଉଁଟାକି ଆମର ଅଛି ଇଲେକ୍ଟ୍ରିକ୍ କରେଣ୍ଟ ବା କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟି, ତାର କୋଶ୍ଚିନ୍ କ'ଣ କ'ଣ ଆସିପାରିବ, ମାନେ ଯଦି ଥିଓରିଟିକାଲି କୋଶ୍ଚିନ୍ ଆସିବ, କ'ଣ କ'ଣ କୋଶ୍ଚିନ୍ ଆସିପାରିବ, ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତ ସେଇଟା ମିଶିକି ଲଙ୍ଗ କୋଶ୍ଚିନ୍ ଆସିପାରେ କିମ୍ବା ୱାନ୍ ୱାନ୍ କରିକି ସର୍ଟ କୋଶ୍ଚିନ୍ ବି ଆସିପାରେ। ଯେମିତି ଫାର୍ଷ୍ଟରେ ରହିଛି drift velocity of an electron, derive an expression for it in terms of relaxation time. ତ ଏଇ ଯଦି ଲଙ୍ଗ କୋଶ୍ଚିନ୍ ଆସିବ, ତାହେଲେ ପୁରା ଫୁଲ୍ ଆସିବ, ନହେଲେ ପଚାରିପାରିବ ଡ୍ରିଫ୍ଟ ଭେଲୋସିଟିର ଡାଇମେନସନ୍ଟା ତୁମେ କାଲକୁଲେଟ୍ କର। ନେକ୍ସଟ ଆମର ଆସିଲା electric current and derive the relationship between the E and VD। ତାମାନେ electric field intensity and drift velocity ଭିତରେ ରିଲେସନ୍ଟା ତୁମେ କାଲକୁଲେଟ୍ କରିବ। ତ ଇଏ 3 ମାର୍କିଆ କୋଶ୍ଚିନ୍ ପଚାରିବ। ସିମିଲାରଲି ଖାଲି ଯଦି କହିଥିବ କି ଓମ୍ସ ଲ ଡିରାଇଭ୍ କର ବାଇ ୟୁଜିଂ ଡ୍ରିଫ୍ଟ ଭେଲୋସିଟି, ତାହେଲେ ବି ତୁମେ କରିପାରିବ। ମାନେ ଏଇଟା ଯେଉଁ 1 1 3 ଦେଇଛି, 1 ମାର୍କିଆ ସେପାରେଟ୍, 3 ମାର୍କ 3 ମାର୍କ ସେପାରେଟ୍ ସେପାରେଟ୍ ବି ପଡ଼ିଯାଇପାରିବ। ନେକ୍ସଟ ଆମର ଆସିଲା state and explain Kirchhoff's law, apply them to find an expression for the balance condition in case of Wheatstone bridge and then find the unknown resistance. ତ ଏମିତି ବି ଆମର କୋଶ୍ଚିନ୍ ଆସିପାରିବ। ଆଣ୍ଡ ଏଇଟା ମୁଁ ତୁମକୁ କହିଥିଲି ଯେ ଲଙ୍ଗ କୋଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଅଛି। ଆଣ୍ଡ ଯଦି ବି ନ ଆସେ, ତାହେଲେ ସେ short question state and explain Kirchhoff's law, ଏଇଟା ବି ସର୍ଟ କୋଶ୍ଚିନ୍ ତୁମର ପଚାରିପାରିବ। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଅଛି, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କହିଲେ ଚଳିବ। ନେକ୍ସଟ ଆମର ଆସିଲା ରେଜିଷ୍ଟାନ୍ସ କ'ଣ, derive an expression for the effective resistance of a number of resistor connected in series and parallel. A question ଯଦିଓ ଆଜିକାଲି ଏତେ ଆସୁନି, ଆଣ୍ଡ ଏଇ ବର୍ଷ କ'ଣ ହେଇଛି ନା, ଏଇ ବର୍ଷଟା ଆମର ଆସୁନାହିଁ, ସିରିଜ୍ ପାରାଲେଲ୍ର ଆସୁନି। ବଟ୍ ଯେହେତୁ ଆମକୁ କିର୍ଚଫ୍ସ ଲରେ ଆପ୍ଲାଏ କରିବାର ଅଛି, ତ ଆମକୁ ସିରିଜ୍ ପାରାଲେଲ୍ ଶିଖିବାକୁ ପଡ଼ିବ। ଆଣ୍ଡ ଏଇ କୋଶ୍ଚିନ୍ଟା ଆମେ କହିପାରିବା ଯେ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁକା ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଏକ୍ସ ରେଗୁଲାର ପିଲାଙ୍କ ପାଇଁକା ଇମ୍ପୋର୍ଟାଣ୍ଟ ଅଛି ସିରିଜ୍ ଆଣ୍ଡ ପାରାଲେଲ୍ କମ୍ବିନେସନ୍ଟା, ବଟ୍ ରେଗୁଲାର ପିଲାଙ୍କ ପାଇଁକା ନାହିଁ। ନେକ୍ସଟ ଆମର ଆସିଲା define cell and derive an expression for the effective EMF of a number of cell connected in series and parallel. ତ ଏଠି କ'ଣ ଦେଇଛି? ସେଲ୍ ଗୁଡ଼ାକର ସିରିଜ୍ ପାରାଲେଲ୍ କମ୍ବିନେସନ୍ଟା ତୁମକୁ କରିବାକୁ ପଡ଼ିବ। ତ ଇଏ ହେଲା ତୁମର ସେପାରେଟ୍ ସିରିଜ୍, ସେପାରେଟ୍ ପାରାଲେଲ୍ ବି ପଚାରିପାରେ। ନେକ୍ସଟ ତୁମର କ୍ୱେଶ୍ଚିନ୍ ଆସିଛି obtain an expression for the current for nth cell in series and parallel combination. ହେଲା, ତ ଏଇଟା ଖାଲି ସେଲ୍ସ ଗୁଡ଼ାକ ଆଉ ଏଇଟା କ'ଣ nth cell, ମାନେ ଆଇଡେଣ୍ଟିକାଲ ସେଲ୍ ଉପରେ ଏଇଟା କ୍ୱେଶ୍ଚିନ୍ ଆସିବ। ଆଣ୍ଡ ଆ ଭିତରୁ କେଉଁ କମ୍ବିନେସନ୍ଟା ୟୁଜଫୁଲ୍ ହେବ, ମାନେ ସିରିଜ୍ରେ କେଉଁ ପ୍ରକାର କମ୍ବିନେସନ୍ ୟୁଜଫୁଲ୍ ହେବ ଆଣ୍ଡ ପାରାଲେଲ୍ କେଉଁ ପ୍ରକାର କମ୍ବିନେସନ୍ ୟୁଜଫୁଲ୍ ହେବ। ମାନେ ସେଇଠି ତୁମର କଣ୍ଡିସନ୍ ଥାଏ, ଆର୍ ଆଣ୍ଡ ସ୍ମଲ୍ ଆର୍ ଭିତରେ ରିଲେସନ୍ଟା ତୁମକୁ କାଲକୁଲେଟ୍ କରିବାକୁ ପଡ଼ିବ। ଆଉ ନେକ୍ସଟ ତୁମର ଆସିଛି define current density vector and electric field intensity. ତ କରେଣ୍ଟ ଡେନ୍ସିଟି ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ'ଣ ସେଠି ପଚାରିଛି, ପ୍ରପରଲି ଡେଫିନେସନ୍ ତୁମେ ଲେଖିବ ଆଣ୍ଡ ତାଙ୍କ ଭିତରେ ରିଲେସନ୍ ବି ପଚାରିଛି। ଆଉ ଯଦି ଖାଲି ରିଲେସନ୍ ପଚାରିଥିବ, ତାହେଲେ ବି 3 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ହେଲା explain heating effect of current and Joule's law of heating effect. ତ ଜୁଲ୍ସ ଲ ଭିତରୁ କ୍ୱେଶ୍ଚିନ୍ ଆସିବ, ମାନେ ନ୍ୟୁମେରିକାଲ ଆସିଯିବ। ନେକ୍ସଟ ଆମର ଆସିଲା ମିଟର ବ୍ରିଜ୍ କ'ଣ ଆଣ୍ଡ ମିଟର ବ୍ରିଜ୍ର ୱାର୍କିଂ କନଷ୍ଟ୍ରକ୍ସନ୍ ଆଣ୍ଡ ଏଇଟା ୱାର୍କିଂ କନଷ୍ଟ୍ରକ୍ସନ୍ କାଲକୁଲେଟ୍ କରିସାରିଲା ପରେ ତାର ଅନନୋନ୍ ରେଜିଷ୍ଟାନ୍ସର ଭ୍ୟାଲୁ ବାହାର କରିବ। ତାମାନେ ତୁମର ଯେଉଁଟା ମିଟର ବ୍ରିଜ୍ ରହିଛି, ସେ ମିଟର ବ୍ରିଜ୍ର ଅନନୋନ୍ ରେଜିଷ୍ଟାନ୍ସର ଭ୍ୟାଲୁ କେତେ ତୁମକୁ କାଲକୁଲେଟ୍ କରିବାକୁ ପଡ଼ିବ। ନେକ୍ସଟ ଆମର ଆସିବ ପୋଟେନ୍ସିଓମିଟର। ନେକ୍ସଟ ଆମର ଆସିବ ପୋଟେନ୍ସିଓମିଟର କ'ଣ and potentiometer application for the internal resistance of the cell. ତାମାନେ ଇଣ୍ଟରନାଲ ରେଜିଷ୍ଟାନ୍ସଟା ଯେଉଁ ସ୍ମଲ୍ ଆର୍, ସେଟା କେମିତି କାଲକୁଲେଟ୍ ହେବ ବାଇ ୟୁଜିଂ ପୋଟେନ୍ସିଓମିଟର ଆମେ ବାହାର କରିବା। ଆଣ୍ଡ ଏଇଟା ବି ଲଙ୍ଗ କ୍ୱେଶ୍ଚିନ୍ ହେଇପାରେ। ନେକ୍ସଟ ଆମର ଆସିଲା ପୋଟେନ୍ସିଓମିଟର କ'ଣ ଆଣ୍ଡ EMF, ଦୁଇଟା ସେଲ୍ର EMF compare କରିବା ପାଇଁକା ଆମେ ପୋଟେନ୍ସିଓମିଟରକୁ କେମିତି ୟୁଜ୍ କରୁଛେ, ସେଇଟା ତୁମର ଗୋଟେ କ୍ୱେଶ୍ଚିନ୍ ଆସିଯିବ। ଆଉ ଗୋଟେ କ୍ୱେଶ୍ଚିନ୍ ଏଇଠି ମୁଁ ଛାଡ଼ି ଦେଇଛି, ପୋଟେନ୍ସିଓମିଟର ଆଉ ତାର କନଷ୍ଟ୍ରକ୍ସନ୍ ଆଣ୍ଡ ପ୍ରିନ୍ସିପଲ୍, ଇଏ ବି 3 ମାର୍କିଆ ଆସିବ ଯଦି ଖାଲି ପୋଟେନ୍ସିଓମିଟର କ'ଣ ପଚାରେ। ତ ଏତିକି ତୁମେ କ'ଣ ମିଶେଇକି ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଏଇ ଟାଇପ୍ର ମିଶେଇକି ସେ ଆସିଯିବ। ଆଉ କିଛିଟା କ୍ୱେଶ୍ଚିନ୍ ମୁଁ ତୁମକୁ ଦେଉଛି, ଯେମିତିକି ତୁମର ରହିଲା ଓମିକ୍ କଣ୍ଡକ୍ଟର, ନନ୍ ଓମିକ୍ କଣ୍ଡକ୍ଟର କ'ଣ, ୟାଙ୍କ ଭିତରେ କମ୍ପାରିଜନ୍ ପଚାରିପାରିବ କିମ୍ବା ସେପାରେଟ୍ ପଚାରିପାରିବ। ମୋବିଲିଟି କ'ଣ, ଡ୍ରିଫ୍ଟ ଭେଲୋସିଟିର ମୋବିଲିଟି ଆଣ୍ଡ ଇଲେକ୍ଟ୍ରିକ୍ କରେଣ୍ଟ ସହିତ ରିଲେସନ୍ କ'ଣ ଅଛି, ଖାଲି Ohm's law, state Ohm's law and ତାର ଲିମିଟେସନ୍ ଗୁଡ଼ାକ କ'ଣ କ'ଣ ଅଛି ସେଟା ବି ପଚାରିବ, and differentiate between EMF and PD। ତ ଏଇ ଚାପ୍ଟରର ଏଇ ଦୁଇଟା କମ୍ପାରିଜନ୍ ଅଛି, ଇମ୍ପୋର୍ଟାଣ୍ଟ କମ୍ପାରିଜନ୍ ଅଛି। ନେକ୍ସଟ ହେଲା ଇଣ୍ଟରନାଲ୍ ରେଜିଷ୍ଟାନ୍ସ କ'ଣ ଆଣ୍ଡ ଆମେ ୟାକୁ ୟାର ଭ୍ୟାଲୁ କେମିତି କାଲକୁଲେଟ୍ କରିବା, ଏଇଟା ବି 3 ମାର୍କିଆ ଇମ୍ପୋର୍ଟାଣ୍ଟ ଅଛି, ତୁମେମାନେ ପଢ଼ିକି ଯିବ। And state and explain Kirchhoff's law ତ ମୁଁ ଅଲରେଡ଼ି ତୁମମାନଙ୍କ ସହିତ ଡିସ୍କସନ୍ କରିସାରିଛି।
ତ ଏଇଭଳିଆ କ୍ୱେଶ୍ଚିନ୍ ଅଛି, ତୁମେମାନେ ଏହାର ଆନ୍ସର୍ ନିଜେ ଖୋଜିକି ଲେଖ। ଆଣ୍ଡ ଯେଉଁମାନେ ଯଦି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ର ଚାହୁଁଛ କି PDF ତୁମକୁ ଦରକାର ଆଣ୍ଡ ପେଡ଼୍ ରହିଛି, ସେଇଟା 99 ରୁପିଜ୍ର, ମାନେ ଆନ୍ସର୍ଟା PDF ରହିଛି, ପେଡ଼୍, ବଟ୍ କ୍ୱେଶ୍ଚିନ୍ ଗୁଡ଼ାକ ଫ୍ରିଲି ପ୍ରୋଭାଇଡ଼ କରାହେଇଛି। ଯଦି ନ ଦେଖିଛ ତାହେଲେ ଯାଇକି ଦେଖିନିଅ। ଆଣ୍ଡ ଆମର ସବୁ ଷ୍ଟ୍ରାଟେଜିକି ଫଲୋ କର, ନିଶ୍ଚିନ୍ତ ଭାବରେ ତୁମେ ଫିଜିକ୍ସରେ ଭଲ କରିପାରିବ। ସୋ ଇଏ ରହିଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ ଏବଂ ନିଜର ଫ୍ରେଣ୍ଡମାନଙ୍କ ସହିତ କମ୍ପଲସରି ସେୟାର କରନ୍ତୁ, କାରଣ ସେମାନେ ବି ବେନିଫିଟେଡ଼ ହୁଅନ୍ତୁ। ଆଣ୍ଡ ଏଇଟା କମ୍ପ୍ଲିଟଲି ଫ୍ରି ଅଛି ସବସ୍କ୍ରାଇବ୍ କରିବା। ଆଣ୍ଡ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଟା କମ୍ପ୍ଲିଟଲି ଫ୍ରି ଅଛି, ତା ଦେହରେ ତୁମେ PDFର ଲିଙ୍କ୍ ଅଟୋମେଟିକାଲି ପାଇପାରିବ। So that's all for today. Thank you, thank you for watching us.